ଅସ୍ଥାୟୀ ଉଠା ଦୋକାନ ଏବେ ସ୍ଥାୟୀ ଦୋକାନରେ ପରିଣତ ହେବାକୁ ଯାଉଛି। ଗ୍ରାମବାସୀମାନେ ବାରମ୍ବାର ତାଗିଦ କଲେ ବି ରାସ୍ତାକଡ଼ ମାଟି ରାସ୍ତାକୁ ନିଜ ଦଖଲକୁ ଆଣି ରାସ୍ତାକୁ ଅଣଓସାରିଆ କରୁଛନ୍ତି ଦୋକାନୀମାନେ। ଚମ୍ପୁଆ ବ୍ଲକ ସରେଇ ପଞ୍ଚାୟତର ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଚମ୍ପୁଆ ବ୍ଲକ ମହକୁମା ଠାରୁ 10 କିଲୋମିଟର ଗଲା ପରେ ବାମ ପାର୍ଶ୍ୱରେ ପଡ଼େ କେଶରୀକୁଣ୍ଡକୁ ରାସ୍ତା। ସରେଇ ପଞ୍ଚାୟତ ଅନ୍ତର୍ଗତ କେଶରୀକୁଣ୍ଡ ଶୈବପୀଠ ଏକ ଦର୍ଶନୀୟ ସ୍ଥାନ ଅଟେ। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ମନ୍ଦିରକୁ ଯାତାୟାତ କରନ୍ତି। ଚମ୍ପୁଆ ଉଖୁଣ୍ଡା ତୁରୁମୁଙ୍ଗା ରାସ୍ତାରୁ ସରେଇ ପଞ୍ଚାୟତରୁ କେଶରୀକୁଣ୍ଡକୁ ଯାଇଛି ସଂକୀର୍ଣ୍ଣ ରାସ୍ତାଟିଏ। ଜଙ୍ଗଲ ବିଭାଗ ଫଳକ ଅନୁଯାୟୀ କେଶରୀକୁଣ୍ଡ ଅଞ୍ଚଳ ହେଉଛି ଜଙ୍ଗଲ ବିଭାଗ ଅଧୀନସ୍ଥ। ମାଟି ରାସ୍ତାକୁ ଦଖଲ କରିଥିବା ଦୋକାନୀମାନଙ୍କ ଦୋକାନ ଆଢୁଆଳରେ ରହିଛି ସୂଚନା ଫଳକ। ଏପରିକି ସାଇନ୍ ବୋର୍ଡ ନିଜ ଅକ୍ତିଆରକୁ ନେଇ ଯାଇଛନ୍ତି ଦୋକାନୀମାନେ। ଦୋକାନଗୁଡ଼ିକର ଗହଳି ପାଇଁ ଏହି ଛକ ସ୍ଥାନରେ ଅଧିକାଂଶ ସମୟରେ ଦୁର୍ଘଟଣାମାନ ଘଟୁଛି। ଗ୍ରାମରୁ ମୁଖ୍ୟ ରାସ୍ତାକୁ ଏହି ରାସ୍ତାଟି ସଂଯୋଗ କରିଛି। ଏ ଦୋକାନଗୁଡ଼ିକ ଏଠାରେ ରହିଲେ ଗହଳି ହୋଇ ଅଧିକ ଦୁର୍ଘଟଣା ହେବା ଦୃଷ୍ଟିରୁ ଦୋକାନଗୁଡ଼ିକୁ ଅନ୍ୟତ୍ର ଉଠାଇବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଚମ୍ପୁଆରୁ ରତିକାନ୍ତ ନାୟକଙ୍କ ସହ କେନ୍ଦୁଝରରୁ ହେମନ୍ତ କାରୁଆଙ୍କ ରିପୋର୍ଟ, ତନ୍ମୟ ମିଡିଆ। ଯୋଡ଼ାରୁ କେନ୍ଦୁଝର ଅଭିମୁଖେ ଯାଉଥିବା ଟ୍ରଲରଟି ଦୁର୍ଘଟଣା ଘଟାଇ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖାଯାଇଛି। ଆଜି ସକାଳ ସମୟରେ ଏକ ମାଲବାହୀ ଟ୍ରଲର ଦ୍ରୁତ ଗତିରେ ଆସୁଥିବା ବେଳେ ପଳାସପଙ୍ଗାଠାରେ ଅନ୍ୟ ଏକ ଟ୍ରଲରକୁ ଧକ୍କା ଦେଇଥିଲା। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥରେ ବେପରୁଆ ଭାବେ ଗାଡ଼ି ଚଳାଉଥିବାରୁ ବାରମ୍ବାର ଏପରି ଦୁର୍ଘଟଣା ଘଟୁଛି। ବାରମ୍ବାର ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାଯାଇଛି। ଚମ୍ପୁଆରୁ ରତିକାନ୍ତ ନାୟକଙ୍କ ରିପୋର୍ଟ, ତନ୍ମୟ ମିଡିଆ। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସକୁ ମିଳିଛି ବଡ଼ ସଫଳତା। ଧାନ ଜମିରୁ ଜବତ କରିଛି 440 ଲିଟର ଦେଶୀ ମଦ। ବଡ଼ଚଣା ଥାନା ଅନ୍ତର୍ଗତ ସିଂହା ପଞ୍ଚାୟତ ମଙ୍ଗରାଜପୁର ଗାଁରେ ଧାନ ବିଲ କାଦୁଅ ଭିତରେ ଦେଶୀ ମଦ ଲୁଚାଇ ରଖିଥିବାର ଖବର ପାଇ ଥାନା ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ନେତୃତ୍ୱରେ ସଦଳବଳ ଚଢ଼ାଉ କରି ଦେଶୀ ମଦ ଭର୍ତ୍ତି 11ଟି ବ୍ୟାରେଲ ଜବତ କରିଥିଲା। ଏଠାରେ 440 ଲିଟର ମଦ ରହିଥିବା ପୋଲିସ ସୂଚନା ଦେଇଛନ୍ତି। ତେବେ ଏତେ ପରିମାଣର ମଦ କେଉଁଠୁ ଆସିଲା, ଏପରି ଭାବେ କିଏ ଲୁଚାଇ ରଖିଥିଲା, ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।